ମାଉସୀ, ଦୁତିକେଶ୍ୱର ମନ୍ଦିର କୁଆଡେ? ଏଇଠୁ ଆଉ କେତେ ବାଟ? ବର ଗଛ ଗୁଡା ଭାଇ ବହୁତ ଅଛି, ବହୁତ ପୁରାତନ କାଳର ଗଛ ଗୁଡା। ଏଠି ବାର୍ଗେଟ କରାହେଇଯାଇଛି। ଭାଇ, କେତେ ଟଙ୍କା? ଅଢେଇ। କ୍ୟା ୟାର, ମୁଁ କିଛି ବୁଝିପାରୁନି, ସେ ଖାଲି ତାଙ୍କ ସେ କଥା ହେଇ ଚାଲିଛି। ଆରେ, କଣ କହୁଛ? କଦଳୀ କେତେ ଟଙ୍କା? ମୋ ସାଇଡ ଦୁତିକେଶ୍ୱର ମନ୍ଦିର ତ। ନନା, ରେଡି ତ? ଭଲ ଅଛ? Hey guys, Jay Jagannath, welcome to my new vlog. ଭାଇ, ଫାଇନାଲି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଦୁତୁକେଶ୍ୱର ମନ୍ଦିର ଅଭିମୁଖେ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆସିକି ବୋଲର ଆମ ଘରଠି ଲାଗିଗଲାଣି। ତ ଚାଲ, ଫ୍ୟାମିଲି ସହିତ ଆମେ ଯାଉଛୁ ଆଜି ଟିକେ ବୁଲାବୁଲି କରିକି, ଏନ୍ଜୟମେଣ୍ଟ କରିକି। ଗାଇସ୍, ଆଜି ପୁରା ଜର୍ଣ୍ଣି ସ୍କର୍ପିଓ ସହିତ। ଆଜି ସ୍କର୍ପିଓ ଆମର ସାଥୀ। ପ୍ରକାଶ ଆଏ, ଆମେ ଯାଇକି ଆସୁଛୁ ହେଲା। ତ ଜଲ୍ଦି ଆସ। ସମସ୍ତେ ବସି ପଡ଼ିଲେ, ଆମେ ବି ବସି ପଡ଼ିବା। ଚାଲ, ଆଗକୁ ବାହାରି।
ନାଇଁ, ମୁଁ ଆଗକୁ ଯିବିନି, ତୁ ଆଗରୁ।
ଫାଇନାଲି ଆମେ ବାହାରି ପଡ଼ିଲୁ ନୟାଗଡ଼ଠୁ। ଭାଇ, ନୟାଗଡ଼ ଭିତରେ ଆଉ ଗୋଟେ ବ୍ୟୁଟିଫୁଲ୍ ଟେମ୍ପଲ୍, ଯେଉଁଟାକି ଆମର ବାବା ଦୁତିକେଶ୍ୱର ମହାଦେବଙ୍କ ମନ୍ଦିର। ତ ଫାଇନାଲି ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, ମୁଁ କେବେ ଯାଇନି। ତ ଚାଲନ୍ତୁ ଦେଖିବା, ବାବାଙ୍କର ଦର୍ଶନ ବି କରିବା ଆଉ ଟୋଟାଲ୍ ତା ସାଇଡ଼୍ର ଭ୍ୟୁ ଦେଖିବା। ବଟ୍ ମୁଁ ମନ୍ଦିର ଭିତରକୁ ଯାଇପାରିବିନି। ନୟାଗଡ଼ଠୁ ଆରାଉଣ୍ଡ 20 କିଲୋମିଟର୍ସ ଭିତରେ ହିଁ ହେବ। ତ ମୁଁ କେବେ ଭାଇ ଯାଇନି। ଏଇ ପାଖରେ ଥାଇକି ବି ଏଇ ପାଖାପାଖି ପ୍ଲେସ୍ ଗୁଡ଼ା ଯାଇ ହେଉନି ଭାଇ, ଟାଇମ୍ ତ ଯେହେତୁ ନାହିଁ। ମୋ ସହିତ କିଏ କିଏ ଯାଉଛନ୍ତି, ବଟ୍ ଏମାନଙ୍କର ପରିଚୟ ଏବେ ରିଭିଲ୍ ହେବନି, ନେକ୍ସଟ ଟାଇମ୍ ରିଭିଲ୍ ହେବ। ବଟ୍ ଯାଉଛନ୍ତି ଏମାନେ, ଜାଣିଥାନ୍ତୁ। ଗାଇଜ୍, ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛୁ, କ୍ୟା ୟାର, ଗାଇଜ୍, ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ, ସୋ ସେଥିପାଇଁ ରୋଡ଼ ହିଁ ଜାଣିନୁ, ମ୍ୟାପ୍ରେ ହିଁ ଦେଖି ଦେଖି ଯାଉଛୁ। ସେଇଠୁ ଦରପଦାଠୁ କଟିବାର ଥିଲା, ବଟ୍ ଆମେ ଆସିଲୁ ହେରି ଓଡ଼ଗାଁ ରୋଡ଼ରେ। ତ ଚାଲ, ଓଡ଼ଗାଁଠୁ ହିଁ କଟିକି ଯିବା ଭାଇ। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଘଷା ଦେଇପୁରରେ। ଜଷ୍ଟ ଏଇଠୁ ଓଡ଼ଗାଁ ଆଉ 2 କିଲୋମିଟର, ମ୍ୟାପ୍ରେ ହିଁ ଦେଖାଉଛି। ଫାଇନାଲି ଆମେ ଏବେ ଓଡ଼ଗାଁକୁ ଏଣ୍ଟ୍ରି କରିଗଲେ। ଦେଖିବା, ଓଡ଼ଗାଁଠୁ ଆମେ ଏବେ ଏଇଠି କଟିବା। ଏଇଟା କୋଉ ରୋଡ଼ରେ ଦେଖିପାରୁଥିବେ, ସାଇନେଜ୍ ବୋର୍ଡ଼ ହିଁ ଲଗା ହେଇଯାଇଛି। ଏଇଠି ଆଉ ଡିଷ୍ଟାନ୍ସ ଦେଖାଉଛି 6 କିଲୋମିଟର ଭାଇ।
ମଶା ବାରି ଆଗକୁ।
ଗାଇଜ୍, ରୋଡ଼ ହିଁ ଜାଣିପାରୁନି, ମାଉସୀଙ୍କୁ ପଚାରେ। ରଖୁନ ଏଠି, ଡାଉନ୍ କଲ ଡୋରଟା। ମାଉସୀ, ଦୁତିକେଶ୍ୱର ମନ୍ଦିର କୁଆଡେ? ଏଇଠୁ ଆଉ କେତେ ବାଟ?
ହଁ, ଏଇ ଗାଁଟା ଡେଇଁଟା ହେଇକି।
ହଁ।
ଏଇ ପୋଖରୀଠୁ ତା ଆଗରେ ଆଉ ଗୋଟେ ଗାଁଟା ତା ଆଗକୁ।
ଏଇଟା କୋଉ ଗାଁ?
ଏଇଟା ହଉଛି ମହୁଲପାଟଣା ଏଇଟା।
ଆଉ ଆଗରେ?
ଆଗରେ ଜାମପାଟଣା, ଜାମପାଟଣା ଆଗରେ ଦୁତିକେଶ୍ୱର।
ଆଚ୍ଛା, thank you, thank you. ଆଗରେ ମାଉସୀ କହିଲେ। ପାହାଡ଼ ସାଇଡ୍ ଭାଇ, ଭ୍ୟୁ ତ ପୁରା ମସ୍ତ ଆସୁଛି, ଜବରଦସ୍ତ। ପୁଣି ସକାଳ ମର୍ଣ୍ଣିଂ ଟାଇମ୍ଟା ତ ଆଉ ଟିକେ ଜବରଦସ୍ତ କରୁଛି ଭ୍ୟୁ ଭାଇ, ଦେଖିପାରୁଥିବେ। ତ ଏଇଠୁ ଆଉ କେତେ ବାଟ ଦେଖାଉଛି? 1 କିଲୋମିଟର ଡିଷ୍ଟାନ୍ସ ଦେଖାଉଛି। ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ବାବାଙ୍କ ମନ୍ଦିରଠି। ଦେଖନ୍ତୁ ଭାଇ, କେତେ କାର୍ ସବୁ ଲାଗିଛି ଭାଇ। ଲୋକ ଭାଇ ଆଜି ବହୁତ ଅଛନ୍ତି। ଯେତିକି ଲୋକ ନାହାନ୍ତି, କାର ବହୁତ ସାରା ଅଛି ଭାଇ। ଦେଖନ୍ତୁ, ସବୁ ଲାଗିଛି ସେ। ଆସିକି ପହଞ୍ଚିଗଲୁ। ଚାଲ, ମନ୍ଦିର ଦର୍ଶନ କରିକି ଆସିବା। ଦେଖି, ରେଡି ତ? ରେଡି, ଆସ। କି କି ଆଉ ଦାସ, ଏମାନେ ମାନେ ରିଲେସନରେ କ'ଣ ହେବେ, ସେଇଟା ଏବେ ତ ରିଭିଲ୍ କରିହେବନି, ବଟ୍ ନେକ୍ସଟ ବ୍ଲଗ୍ରେ ଏମାନଙ୍କୁ ରିଭିଲ୍ କରାହେବ ନିଶ୍ଚୟ। ଯେତେବେଳେ ମିକି ମ୍ୟାରେଜ୍ କରିନଥିଲା, ଆମେ ଥିଲୁ ଗୋଟେ ଘଣି। ବଟ୍ ଏବେ ମିକି ମ୍ୟାରେଜ୍ କରିସାରିଲାଣି। ଏବେ ଆମେ ଦାସ, ମୁଁ, ନିକି ଗୋଟେ ଘଣି ହେଇଯାଇଛି। ମିକି ଅଲଗା ହେଇଯାଇଛି ଆମଠୁ। ଭାଇ, ଗାଡ଼ି ହିଁ ଦେଖନ୍ତୁ, କେତେ ସାରା ବାଇକ୍ ଥୁଆ ଯାଇଛି ଭାଇ। କାର୍ ଯେତିକି, ବାଇକ୍ ହିଁ ସେତିକି ଭାଇ। କିନ୍ତୁ ଲୋକ ମନ୍ଦିରରେ ଜଣା ପଡ଼ିବ, ଏଇଠି ତ ଜଣା ପଡ଼ୁନି। ମେ ବି ଯାତ୍ରା ହେଉଛି ଏଇଠି। ତ ନିକି ଆଗରେ ବୀରର ଦର୍ପ ସହିତ ମାଡ଼ି ଚାଲିଛି। ମୋ ସାଇଡ଼୍ ଦୁତିକେଶ୍ୱର ମନ୍ଦିର ତ। ଗାଇଜ୍, ବହୁତ ସୁନ୍ଦର ପୋଖରୀଟିଏ ବି ଅଛି, ଦେଖିବାକୁ ପାଇବେ ଆପଣ ଏଠିକି ଆସିଲେ ମନ୍ଦିରରେ। ଆରକ୍ଷୀ ଭାଇମାନେ ଆମର ସପୋର୍ଟ କରୁଛନ୍ତି, ଯାହା ହଉ ଜଗିକି ଅଛନ୍ତି। ତ ମନ୍ଦିରର ଗେଟ୍ କାମ ହିଁ ଚାଲିଛି, କନଷ୍ଟ୍ରକ୍ସନ କାମ। ଆପଣମାନେ ଯେଉଁମାନେ ଆସିଛନ୍ତି ଦୁତିକେଶ୍ୱର ମହାଦେବ ମନ୍ଦିର, ଦୟାକରି ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ବେସିକାଲି ତ ଓଡ଼ଗାଁ ପାଖାପାଖି ଯେତେ ସବୁ ଲୋକ ଥିବେ, ଏଠିକି ହିଁ ଆସୁଥିବେ ଦେଖିବା ପାଇଁ। ଏଠି ଯାତ୍ରା ହେଉଛି ଆଜି। ଆମେ ଯାହା ହଉ ଆସିଛୁ ଗୋଟେ ବଡ଼ ଦିନରେ, ତ ଯାତ୍ରା ହିଁ ହେଉଛି।
ତ ଚାଲ ଯାତ୍ରା ଦେଖିବା। ଲୋକ ସଂଖ୍ୟା ସକାଳୁ ସକାଳୁ ଭାଇ ପୁରା ହେଭି ଲୋକ ଅଛନ୍ତି। ଯେତିକି ଗାଡ଼ି ତାଠୁ ଲୋକ ହିଁ ଦି ଡବଲ ଏଇଠି ଜଣା ପଡୁଛି। ଦେଖନ୍ତୁ, ଚାଲ ତ ଚାଲ ଯିବା ମନ୍ଦିର ଭିତରକୁ। ଲୁଗା ବି ଏଠି ବିକୁଛି। ଭାଇ, କେତେ ଟଙ୍କା? 250। ରେଡ଼ି। ଚୁଡ଼ି ବି ଆପଣମାନେ ପାଇବେ ଆଜି ଯଦି ଆସୁଛନ୍ତି, ଚୁଡ଼ି କି ନେଇକି ଯାଇପାରିବେ। ତ ନିକି, ଆଜି ଆସିକି ମନ୍ଦିର କେମିତି ଲାଗୁଛି? ସେ ପୁରା ଲାଜରେ ଡରି ଯାଉଛି, ମାନେ ତାକୁ ଲାଜ ହିଁ ଲାଗୁଛି। ଏଇଠୁ ଭୋଗ ନେଇକି ଯିବା। କଦଳୀ କେତେ ଟଙ୍କା? ଏଇ ଦେଖିପାରୁଥିବେ, ଦୋଳି ହିଁ ସବୁ ପଡ଼ିଛି, ଯାତ୍ରା ହଉଛି। ନନା, ରେଡି ତ? ଭଲ ଅଛ? ରେଡି ପୁରା। ଟିକେ ପଳେଇଲେ ରହିଯ। ତ ଫାଇନାଲି ଦୂତିକେଶ୍ୱର ମହାଦେବଙ୍କ ଗେଟ୍, ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ବହୁତ ସାରା କ'ଣ ପଡ଼ିଛି, ପୂଜା ସାମଗ୍ରୀ ଦୋକାନ ଭାଇ, ଦୀପ ଦୋକାନ ବହୁତ ହେଇଛି। ପାହାଡ଼ ସାଇଡ୍ରେ ଭାଇ ମନ୍ଦିରଟା।
ତ ଭାଇ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି ଭିତର ପରିବେଶଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଭାଇ ଗୋଟେ କଥା ଜାଣିଛନ୍ତି? ଆର ରହସ୍ୟ ହେଉଛି, ଏଠାରେ ପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ଜଣେ ବ୍ରାହ୍ମଣକୁ ଏଠି ସେ ପୂଜା ପାଇବେ ବୋଲି। ତ ସେଇଦିନ ଠାରୁ ସେ ଏଠାରେ ଆବିର୍ଭାବ ଅଛନ୍ତି। ଆଉ ଏବଂ ବହୁ ବହୁ ମାନେ ରାଜ୍ୟର ବହୁତ କୋଣ ଅନୁକୋଣରୁ ଲୋକ ଏଠିକି ଆସୁଛନ୍ତି ମାନେ ଦର୍ଶନ ନିମନ୍ତେ ଠାକୁରଙ୍କର। ଆପଣ ଏଠି ଯେଉଁ ପୂଜାରୀ ଭାଇନାଙ୍କୁ ପଚାରିବେ ଯଦି ଠାକୁର ଏଠି କେବେଠୁ ଆବିର୍ଭାବ ହେଲେଣି, କେହି ବି କହିପାରୁନାହାନ୍ତି ଭାଇ।
ଲୋକ ଭାଇ ଦେଖନ୍ତୁ, ସଂକୀର୍ତ୍ତନ ବି ସେପଟେ ଚାଲିଛି। ଯାହା ଗୋଟେ ସୁନ୍ଦର ପୋଖରୀଟେ ଭାଇ ଅଛି। ବର ଗଛ ଗୁଡ଼ା ଭାଇ ବହୁତ ଅଛି, ବହୁ ପୁରାତନ କାଳର ଗଛ ଗୁଡ଼ା। ଏଠି ବାରିକେଡ୍ କରାହେଇଯାଇଛି ସମସ୍ତେ ଯିବା ପାଇଁ ମନ୍ଦିର। ଆପଣଙ୍କୁ ଦର୍ଶନ କରିବା ପାଇଁ ଲକ୍ ହିଁ ନାହିଁ। ତ କିଛି କଥା ନାହିଁ, ଫିର୍ ସେ ଆଉଥରେ ଆସିବା, ଆପଣଙ୍କ ଦର୍ଶନ ସିଓର ହେବ ଭାଇ। ବେଶୀ କଷ୍ଟ ଦେଉଛି, ସବୁ ମନ୍ଦିରକୁ ଯାଉଛି ବଟ୍ ଭିତରକୁ ଯାଇପାରୁନି, ଦର୍ଶନ ହିଁ କରିପାରୁନି। ଏ ଗୋଟାକୁ ବହୁତ କଷ୍ଟ ଲାଗୁଛି ଭାଇ। କ'ଣ କରିବା, ଆଉ କିଛି ଦିନ ଯାଉ। ମାନେ ଅଲରେଡ଼ି ଜେଜେ ବାପାଙ୍କର 3 ମାସ 4 ମାସ ଖଣ୍ଡେ ହେଇଗଲାଣି, ଆଉ 7-8 ମାସ ଏମିତି କରିବାକୁ ପଡ଼ିବ। ବହୁତ ବହୁତ ଶ୍ରଦ୍ଧାଳୁ ଭାଇ ଆସୁଛନ୍ତି ବାବାଙ୍କ ଦର୍ଶନ ନିମନ୍ତେ। ଯାହା ହଉ, ବାବାଙ୍କର ଗୋଟେ ମହିମା ଭକ୍ତିଭାବ ଅଛି ମାନେ ଭକ୍ତଙ୍କ ଉପରେ, ସେଥିପାଇଁ ସମସ୍ତେ ଅଟୋମେଟିକାଲି ଟାଣି ହେଇ ଆସୁଛନ୍ତି ସବୁ ଭାଇ। ଆସିକି ଭାଇ ବହୁତ ବଢ଼ିଆ ଲାଗୁଛି, ମାନେ ବସିକି ଏଇ ଗଛ ମୂଳେ ବସିବାକୁ ଭାଇ ବହୁତ ବଢ଼ିଆ ଲାଗୁଛି, ମାନେ ଶାନ୍ତି ଲାଗୁଛି ଆସିକି ବସିକି ଆରାମସେ। ଇଏ ଦେଖନ୍ତୁ, ଇଏ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ବଟ୍ ତାଙ୍କ ଭାଷା ହିଁ ମୁଁ କିଛି ବୁଝିପାରୁନି, ସେ କ'ଣ କହୁଛନ୍ତି। ଆମର ମାନେ ମୁଁ କିଛି ହିଁ ବୁଝିପାରୁନି। ଶୁଣନ୍ତୁ ଗାଇସ୍ ଭାଷା क्या यार, ମୁଁ କିଛି ବୁଝିପାରୁନି, ସେ ଖାଲି ତାଙ୍କ ସେ କଥା ହେଇ ଚାଲିଛନ୍ତି। ଆରେ କ'ଣ କହୁଛ? କ'ଣ କହୁଛ? ସପ୍ତାହକୁ 8 ଥର ଆସୁଥିବା ମଣିଷ ବାବାଙ୍କ ଦର୍ଶନ ନିମନ୍ତେ ଆଜି ଆସୁଛି ମନ୍ଦିର, ବଟ୍ ଦର୍ଶନ ହିଁ କରିପାରୁନି। ଏଇଟା ଭାଇ ବହୁତ ବହୁତ କଷ୍ଟ ଲାଗୁଛି ଭାଇ ଆସିକି। ଫାଇନାଲି ସରିଗଲା ଆମର ମନ୍ଦିର ଦର୍ଶନ। ତ ଚାଲ ଯିବା ଘରକୁ, ରିଟର୍ନ କରିବା। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ମିକି? ଭଲ ଲାଗୁନି ଫଟୋ ଉଠିବା ତାର। ତୋର ସେ ପୁରା ଅଭିମାନରେ ଅଛି। ମୁଁ ଗାଈ ଚପଲ ଖୋଜି ସାରିଲିଣି, କୁଆଡ଼େ ମୁଁ ପାଉନି। ମୋ ଚପଲ କୁଆଡ଼େ ହଜି ଯାଇଛି। ପୁରା ଫଟୋ ଉଠେଇବା ପାଇଁ ପୁରା ବିକଳ ହେଇକି ଅଛି, ମାନେ ଖାଲି କହୁଛି ଫଟୋ ଉଠେଇବି, ଫଟୋ ଉଠେଇବି। ବଟ୍ ମିକିର ଦାସଙ୍କର ଆଗରେ ଆଗରେ ଟଙ୍ଗ ଟଙ୍ଗ ହେଇ ପଳଉଛନ୍ତି ଖାଲି। ବିକଳ ହେଲେଣି ଯିବା ପାଇଁ। ବେଲୁନ କିଡ଼ା ହବ ବୋଧେ। ଆଖୁ ରସ ପିଇବାକୁ ଯାଉଛନ୍ତି, ଆଖୁ ରସ ପିଇବନି ଝାଡ଼ା ହବ। ମନ୍ଦିର ଆସି ଆମେ କ'ଣ କିଣିଲେ ଦେଖେଇ ଦିଅ ମିକି। କୋଳି, ବାଦାମ। ଏ ବୁଲାବୁଲି ସରିଗଲା ମନ୍ଦିରରେ ଆସିକି, ବହୁତ ବଢ଼ିଆ ଲାଗିଲା ଭାଇ ମନ୍ଦିର ଆସିକି। ଲୋକ ଏବେ ସୁଦ୍ଧା ବି ଅଛନ୍ତି। ତ ଚାଲ ଘରକୁ ଯିବା।
ଗାଇଜ, ଆଉ ଗୋଟେ କଥା, ଆପଣ ଯଦି ଦୂତିକେଶ୍ୱର ମନ୍ଦିର ଆସୁଛନ୍ତି, ତାହେଲେ ବାଟରେ ଆପଣ ବି ଲଡ଼ୁ ବାବାଙ୍କ ଦର୍ଶନ କରିକି ଆରାମସେ ଯାଇପାରିବେ ଭାଇ, ଯୋଉଟାକି ଶରଣକୁଳ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ଯୋଉଠି ଯାଇଥିଲୁ ସେଇଠି ହିଁ ଆସିକି ପହଞ୍ଚିଗଲୁ। କେମିତି ଲାଗିଲା ଆଜି ଯାତ୍ରା? ଆଜିର ଜର୍ଣ୍ଣି ପୁରା ମସ୍ତ ଥିଲା। ତ I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଟାଟା।